ଯଦି ମତେ ବାହା ନ ହବୁ ତ ମୁଁ ଏ ଗଛ ଡେଇଁ ମରିଯିବି।
ତୁ ମୁହଁ କେବେ ଆଇନାରେ ଦେଖିଛୁ? ବାହା ହେବା ପାଇଁ ଚାଲି ଆସିଛି ପାଗଳ।
ହଁ, ତୁ କହିଦେ, ତୁ କେମିତି କାଉକୁ ବାହା ହବୁ?
ମୁଁ ଏମିତି କାଉକୁ ବାହା ହେବି ଯିଏ ପୁରା ହ୍ୟାଣ୍ଡସମ୍ ଦେଖାଯାଉଥିବ, ତା ଡେଣା ରଙ୍ଗ ବିରଙ୍ଗ ହୋଇ ଚିକଣ ହୋଇଥିବ।
ଗୌରୀ କାଉର କଥା ଶୁଣି କାଉ ତା ମନରେ କିଛି ଭାବିବା ଆରମ୍ଭ କରେ ଆଉ ଗୌରୀକୁ କହେ,
ଗୌରୀ, ମୁଁ 2 ଦିନ ହେଲା ଗାଧେଇନି, ସେଥିପାଇଁ ମୁଁ ଏମିତି ଦେଖାଯାଉଛି। ହଁ, ମୁଁ ଯାଉଛି ଏବେ ନଦୀରେ ଗାଧେଇକି ଆସିବି, ଭଲ ସାବୁନ ଲଗେଇବି, ତାପରେ ତୁ ମତେ ଦେଖିବୁ, ରସମଲେଇ ପରି ଦେଖାଯିବି ମୁଁ।
ଏତିକି କହି କାଲୁ କାଉ ସେଠୁ ଚାଲିଯାଏ। ପାହାଡ଼ରେ ଯାଇ ବସିଯାଏ ଆଉ ସେ ଭାବେ କେମିତି ତା ଡେଣାକୁ ରଙ୍ଗ ବିରଙ୍ଗ କରିବ। କାଉ ସେଠି ବସି ଭାବୁଥିବା ବେଳେ ତା ସାଙ୍ଗ ଚିଲ୍ ସେଠି ପହଞ୍ଚିଯାଏ।
କାଲୁ କାଉ ଦୋସ୍ତ, ତତେ କଣ ହେଇଛି? ମତେ ଯାହା ଲାଗୁଛି ତତେ ବୋଧେ ପ୍ରେମ ହୋଇଛି।
ଚିଲ୍ ଦୋସ୍ତ, ପ୍ରେମ ତ ହୋଇଛି, ହେଲେ ମତେ ସେ କାଉ ବାହା ହେବା ପାଇଁ ରାଜି ହଉନାହିଁ। ସେ ରଙ୍ଗ ବିରଙ୍ଗ କାଉକୁ ବାହା ହବ।
ଏ କଥା ଶୁଣି ଚିଲ୍ ହସି ହସି କହେ,
ତ ତୋ ଡେଣାକୁ ତୁ ରଙ୍ଗ ବିରଙ୍ଗ କର, ସେଇଟା କଣ ମୁସ୍କିଲ କାମ ଅଛି କି? ସେଇଟା ତ ତୁ ବି କରିପାରିବୁ।
ସେଇଟା କେମିତି ହବ ଦୋସ୍ତ?
ଚିଲ୍ ତାକୁ ଗୋଟିଏ ଉପାୟ ଦିଏ ଆଉ ସେଠୁ ଚାଲିଯାଏ।
ବାह ଦୋସ୍ତ ବାହ, ଏବେ ତ ମତେ ନିଶ୍ଚୟ ବାହା ହବ।
ଏକଥା କହି କାଲୁ କାଉ ଟୁନି ଚଢ଼େଇ ପାଖକୁ ଯାଏ। କାଲୁ କାଉ କହେ,
ଟୁନି ରାନୀ, ଟୁନି ରାନୀ, ତୁ କେତେ ସୁନ୍ଦର।
ଅଧିକ ଗଛକୁ ଚଗାନା କାଲୁ କାଉ, କଥା କଣ ସେଇଟା କହ।
ଟୁନି ଭଉଣୀ, ତୋ ଡେଣାରୁ ଦୁଇ ଚାରି ପଙ୍ଖ ଦେଇଦେ, କାହିଁକି ନା ତୋ ପଙ୍ଖ ବହୁତ ସୁନ୍ଦର ଲାଗୁଛି।
ତତେ ମୁଁ ପଙ୍ଖ କାହିଁକି ଦେବି କାଲୁ କାଉ? ଚାଲ ଭାଗ ଏଠୁ, ଚାଲ ଭାଗ।
ଟୁନି ଚଢ଼େଇ କଥା ଶୁଣି କାଲୁ କାଉ ମନ ଦୁଃଖ କରି ସେଠୁ ଚାଲିଯାଏ। ସେ ଉଡ଼ି ଉଡ଼ି ଯାଉଥିବା ବେଳେ ସେ ଗୋଟିଏ କୁକୁଡ଼ାକୁ ଦେଖିବାକୁ ପାଏ। କାଉ ସିଧା ଗଞ୍ଜା କୁକୁଡ଼ା ପାଖକୁ ଯାଇ ବସେ ଆଉ କହେ,
ବାह କୁକୁଡ଼ା ଭାଇ, ତୁ କେତେ ସୁନ୍ଦର। ମୁଁ ବି ତୋ ପରି ସୁନ୍ଦର ହେବାକୁ ଚାହୁଁଛି। ଆରେ କାଲୁ କାଉ, ତୋ ପଙ୍ଖ ତ କଲା ଅଛି, ତୁ କେମିତି ମୋ ପରି ସୁନ୍ଦର ଦେଖାଯିବୁ? ମୋ ପଙ୍ଖ ତ ରଙ୍ଗ ବିରଙ୍ଗ ଅଛି, ମୋ ପରି ସୁନ୍ଦର କେମିତି ଦେଖାଯିବୁ ତୁ? ଭାଇ କୁକୁଡ଼ା, ସେଥିପାଇଁ ତ ମୁଁ ତୋ ପାଖକୁ ଆସିଛି। ତୋ ପଙ୍ଖ କିଛି ମତେ ଦେଇଦେ, ମୋ ପଙ୍ଖ ଉପରେ ତୋ ପଙ୍ଖକୁ ଲଗାଇବି ଆଉ ମୁଁ ବି ତୋ ପରି ସୁନ୍ଦର ଦେଖାଯିବି।
କାଉ କଥା ଶୁଣି କୁକୁଡ଼ା ଭାବେ, ଇଏ ତ ପାଗଳ ପରା ଲାଗୁଛି। ତାପରେ ଆଉ କାଉକୁ ପାଗଳ ପରି କଥା କହେ।
ଆରେ କାଲୁ କାଉ, ତତେ ଯଦି ମୋର ପଙ୍ଖ ଦରକାର ଅଛି ତ ତାହେଲେ ତୁ ମୋ ପାଇଁ କିଛି ତୁ ଖାଇବାକୁ ନେଇକି ଆ। ମୁଁ ଖାଇ ମୋ ଡେଣାକୁ ମୁଁ ଯେବେ ଝାଡ଼ି ଦେବି, ମୋ ଡେଣାରୁ କିଛି ପଙ୍ଖ ଭାଙ୍ଗିଯିବ, ତୁ ନେଇ ତୋ ଡେଣାରେ କିଛି ଲଗେଇବୁ ତୁ।
କାଉକୁ ଏକଥା ସହଜ ଲାଗେ ଆଉ କୁକୁଡ଼ାକୁ କହେ,
ମୁଁ ଏବେ ଖାଇବାକୁ ନେଇ ଆସୁଛି କୁକୁଡ଼ା ଭାଇ, ଜଲ୍ଦି ଆସିବୁ କାଉ ଭାଇ।
କାଉ ସେଠୁ ଚାଲିଯାଏ। କାଉକୁ ଜଣାଥିଲା ମକାଦନା କୋଉଠି ମିଳିବ। ସିଧା ଚାଷୀର କ୍ଷେତକୁ ଚାଲିଯାଏ ଆଉ ଚାଷୀର କ୍ଷେତରେ ବସି ତା ନିଜକୁ ନିଜେ କହେ,
ଏବେ ତ କୁକୁଡ଼ାର ପଙ୍ଖ ମିଳିଯିବ। ମୁଁ ନିଜେ ଆଗ କିଛି ଦାନା ଖାଇ ନିଏ, ତାପରେ କୁକୁଡ଼ା ପାଇଁ ନେଇକି ଯିବି।
ଏକଥା ଭାବି କାଉ ଦାନା ଖାଇବାକୁ ଲାଗେ ଆଉ ଗୋଟିଏ ମକା ଧରି କାଉ ଉଡ଼ିଯାଏ। କାଉ ମକା ଧରି ଉଡ଼ିବା ଦେଖି ଚାଷୀ ତା ପଛରେ ଘୋଡ଼ାଏ। କାଉ ଉଡ଼ି ଉଡ଼ି ଯାଉଥିବାରୁ ଚାଷୀ ଠେଙ୍ଗା ଧରି ଧାଏଁ ଆଉ ଠେଙ୍ଗା କାଉକୁ ମାରେ। ଠେଙ୍ଗା ସିଧା ଯାଇ କାଉର ପଛରେ ଲାଗେ। କାଉକୁ ଚୋଟ ତ ଲାଗେ, ହେଲେ କାଉ ସେଠି ରହେ ନାହିଁ। ତା ନିଜ ଜୀବନ ବଞ୍ଚାଇ ସେ ଉଡ଼ିଯାଏ।
ବଞ୍ଚିଗଲି, ବା ବଞ୍ଚିଗଲି। ଆଉ ଯଦି ଚାଷୀ ଧରିଥାନ୍ତା ତ ମତେ ମାରି ଦେଇଥାନ୍ତା। ନିଅ କୁକୁଡ଼ା ଭାଇ, ଏ ଦାନା ତମେ ଖାଇଦିଅ ଆଉ ତୁମ ପଙ୍ଖ ମତେ ଦେଇଦିଅ। ହଁ, ଏବେ ମୁଁ କିଛି ପଙ୍ଖ ଦଉଛି।
ତାପରେ ଗଞ୍ଜା କୁକୁଡ଼ା ମଜାରେ ଖାଇବାକୁ ଲାଗେ। ଆଉ ଖାଇବା ପରେ ଜୋରରେ ସେ କହେ, କୁକୁଡ଼ୁକୁ କୁକୁଡ଼ୁକୁ କୁକୁଡ଼ୁ କୁକୁଡ଼ୁକୁ କୁକୁଡ଼ୁକୁ। ଆଉ କୁକୁଡ଼ାର ପଙ୍ଖ କିଛି ଭାଙ୍ଗି ତଲେ ପଡ଼େ।
ନେ କାଉ, ଏ ପଙ୍ଖ ଆଉ ତୁ ଲଗା, ତାପରେ ତୁ ବି ମୋ ପରି ବହୁତ ସୁନ୍ଦର ଦେଖାଯିବୁ।
କାଉ ଖୁସି ଖୁସି ପଙ୍ଖ ଉଠାଇ ନେଇଯାଏ ଆଉ ତା ବସାକୁ ଯାଏ। କାଉ କୁକୁଡ଼ାର ପଙ୍ଖ ଗୋଟିଏ ପଟେ ରଖି ତା ନିଜକୁ ନିଜେ କହେ,
ଏ ପଙ୍ଖ ଲଗାଇଲେ ସୁନ୍ଦରୀ କାଉ ମତେ ନିଶ୍ଚୟ ବାହା ହବ। କାଲି ସୁନ୍ଦରୀ କାଉ ପାଖକୁ ଯିବି।
କାଉ ଏକଥା ଭାବି ଶୋଇପଡ଼େ ଆଉ ସକାଳ ହୋଇଯାଏ। କାଉ ବି ଉଠିଯାଏ ଆଉ ସିଧା ଯାଇ ଗୌରି କାଉ ପାଖରେ ପହଞ୍ଚିଯାଏ ଆଉ ଡାକେ,
ଗୌରି କାଉ, ଗୌରି କାଉ, ଗୌରି କାଉ, ବାହାରକୁ ଆସେ।
ଗୌରି କାଉ ଦେଖି ଡରିଯାଏ ଆଉ ତା ଭାଇକୁ ଡାକେ।
ଭାଇ, ଭାଇ, ଆ ଦେଖ, ଭୂତ ଆସିଛି, ଭୂତ, ଭୂତ!
ତା ଭାଇ ଆସି କାଉକୁ ବହୁତ ମାଡ଼ ଦିଏ। କାଉ ସେଠୁ ଜୀବନ ବଞ୍ଚାଇ ଚାଲିଯାଏ।